ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ଉତ୍କଳିଆ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଧନୁ ଭଙ୍ଗ। ଭଗବାନ କୃଷ୍ଣ ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳରାମ, ସାଙ୍ଗରେ ଅଛନ୍ତି ସମସ୍ତ ଗୋପାଳ ବାଳକମାନେ। ସମସ୍ତେ ଯାଇକି ପହଞ୍ଚିଲେ ଧନୁ ଯୋଉ ଘରେ ଅଛି ସେଇ ଘର ଦୁଆର ମୁହଁରେ। ଦୁଆର ମୁହଁରେ ଗୋପାଳ ବାଳକମାନେ ଭଗବାନ କୃଷ୍ଣ ସାଙ୍ଗରେ ଭାଇ ଶଙ୍କର୍ଷଣ ସମସ୍ତେ ଠିଆ ହେଇଛନ୍ତି ଦୁଆର ମୁହଁରେ। ଶହେ ହଜାରେ ପ୍ରହରୀ ଜଗିଛନ୍ତି ମାଛି ପଡ଼ିବାକୁ। ମାଛି କ'ଣ କଥାରେ କହନ୍ତିନି, ମାଛି ପଡ଼ିଲେ ନବଖଣ୍ଡ। ଏମିତି ଅବସ୍ଥାରେ ଧନୁ ଅଛି। ପହଞ୍ଚିଗଲେ ସମସ୍ତେ। ସମସ୍ତେ ପହଞ୍ଚି ଯିବା ପରେ କୋଳାହଳ ଆରମ୍ଭ ହେଇଗଲା। ଆମେ ଧନୁ ଦେଖିବୁ, ଆମେ ଧନୁ ଦେଖିବୁ। ଇଏ କହୁଛି ଆମେ ଧନୁ ଦେଖିବୁ, ଆମକୁ ଧନୁକୁ ଦେଖିବାକୁ ଦିଅ। ସମସ୍ତେ କୋଳାହଳ କରୁଛନ୍ତି, ପ୍ରହରୀମାନେ ଜଗିଛନ୍ତି। କ'ଣ କେମିତି ହଉଛି ଆଜ୍ଞା? ଆସନ୍ତୁ ଯିବା ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସ, ଛାନ୍ଦ। ସେଠାରେ ଯାଇ ହେଲେ ରାମ ହରି, ସେଠାରେ
ସେଠାରେ ଯାଇ ହେଲେ ରାମ ହରି।
ଉଚେ ଡାକନ୍ତି ଶୁଣରେ ଦୁଆରୀ, ଉଚେ
ଡାକନ୍ତି ଶୁଣରେ ଦୁଆରୀ।
ରାଜାର ଭଣଜା ଅଟଇ ମୁହିଁ, ଧନୁ ଯାତ୍ରା ମୋର ପାଇଁ କରିଅଛି ମାମୁଁ, କରିଅଛି
ମାମୁଁ।
ଛାଡ଼ି ଦିଅ ପଥ, ଛାଡ଼ି ଦିଅ, ଆହା, ଛାଡ଼ି ଦିଅ ପଥ, ଦେଖିବି ଧନୁ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଦେଖିବି ଧନୁ, କରିଅଛି ମାମୁଁ, କରିଅଛି ମାମୁଁ, କରିଅଛି ମାମୁଁ। ସବୁ ଗୋପାଳ ବାଳକମାନେ ଯେତେବେଳେ ଗୋଳ କରୁଛନ୍ତି ଦୁଆର ମୁହଁରେ, ପ୍ରହରୀ ଛାଡ଼ୁନି ବାଟ। ହଁ, ପ୍ରହରୀ ଜଗିଛି, ମୁଁ ଛାଡ଼ିବିନି।
ବାଟ ଛାଡ଼ୁନି ପ୍ରହରୀ। ତ ଭଗବାନ କୃଷ୍ଣ କହିଲେ, ଏ ଦ୍ୱାରୀ, ଏ ପ୍ରହରୀ, ତୁ ମତେ ଜାଣିଛୁ? ଆରେ ବାଟ ଛାଡ଼ୁନୁ କ'ଣ? ତୁ ମତେ ଜାଣିଛୁ ନା? ପ୍ରହରୀ ଗଲା, ହେ ବାବୁ, ତମକୁ ଚିହ୍ନିବାରେ ଆମର କ'ଣ ଅଛି? ଭଗବାନ କୃଷ୍ଣ କହିଲେ, ଏ ପ୍ରହରୀ, ଆରେ ଏଇ ଯୋଉ ଧନୁ ଉତ୍ସବ ହଉଛି, ଏ ଧନୁ ଉତ୍ସବଟା ମୋରି ପାଇଁ। ମୁଁ ରାଜାର ଭଣଜା। ତମର ଯୋଉ କଂସ ରାଜା ଧନୁ ଉତ୍ସବ କରୁଛନ୍ତି, ମୁଁ ତାଙ୍କ ଭଣଜା। ହଁ, ଆଉ ଏ ଧନୁ ଉତ୍ସବ, ଧନୁ ଯାତ୍ରା ସବୁଟା ମୋରି ପାଇଁ ହଉଛି। ଆରେ ମୋ ଯାତ୍ରା ମୋ ପାଇଁ ହଉଛି, ତୁ ମତେ ଭିତରକୁ ଛାଡ଼ିବୁନି? ପ୍ରହରୀ କହୁଛି, କହିଲା, ଦେଖ ବାବୁ ମାନେ, ମୁଁ ମନା କରୁନି କାହାକୁ ଛାଡ଼ିବାକୁ କ'ଣ କରିବାକୁ, କିନ୍ତୁ ମତେ ଦାୟିତ୍ୱ ଦିଆଯାଇଛି ଯେ ଧନୁ ଉତ୍ସବର ଗୃହକୁ ତୁ ଜଗିଥବୁ। ଏଇ ସବୁ ପ୍ରହରୀମାନଙ୍କ ଭିତରେ ମୁଁ ହେଉଛି ମୁଖ୍ୟ, ମୁଁ ଜଗିଛି ଦୁଆର ମୁହଁ। ମୁଁ ଆଦେଶକୁ ତ ଅମାନ୍ୟ କରିପାରିବିନି, କେମିତି ତମକୁ ଛାଡ଼ିବି ମୁଁ? ମତେ ତ ଆଦେଶ ନାହିଁ। ତାପରେ ଆଉ ଗୋଟେ କଥା, ଆମେ ଯାହାର ଅନ୍ନ ଖାଉଛୁ, ଯାହାର ଲୁଣ ଖାଉଛୁ, ତା ଗୁଣ ଗାଇବୁ ନା? ଆମ ଅନ୍ନଦାତା ହେଉଛନ୍ତି କଂସ, ଆମେ ଚାକିରି କରୁଛୁ ତାଙ୍କ ପାଖରେ, ଆମ ଛୁଆ ପିଲାଙ୍କୁ ପ୍ରତିପୋଷଣ କରୁଛନ୍ତି ସିଏ। ହଁ, ବିଶ୍ୱଗୁରୁ ବାଇଆ ବାବା କ'ଣ କହିଛନ୍ତି ଆଜ୍ଞା? ବାପା କିଏ କି ଦୁନିଆରେ? ପ୍ରତିପୋଷଣ ଯେ କରଇ ସେହୁ ଅଟନ୍ତି ପିତା, ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା। ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା, ପ୍ରତିପାଳନ ଯେ କରଇ ସେହୁ ଅଟଇ ପିତା, ବିପଦେ ସାହାଯ୍ୟ କରିଲେ ଜଣା ପଡ଼େ ବନ୍ଧୁତା। ବିଶ୍ୱଗୁରୁ ବାଇଆ ବାବା, ଏ ବାପା ମାନେ, ଯିଏ ପ୍ରତିପାଳନ କରେ, ଯିଏ ଆମକୁ ପାଳେ, ଯିଏ ଆମକୁ ପୋଷେ, ସେ ଆମ ବାପା। ଦ୍ୱାରୀ କହୁଛି, ଏ ତମେ ଯାହା ଭଣଜା ବୋଲି କହୁଛ, ତମେ ଦିନେ ଆମକୁ ପୋଷିଛ? ମୋ ଛୁଆ ପିଲା ଆଜି ମୋ ଘରେ ଚାଉଳ ନାହିଁ, ମୋ ଘରେ ଖାଇବାକୁ ନାହିଁ, ତମେ ଯାଇକି ମୋ ଘରେ ମୁଠେ ଦେଇ ଯାଇଛ? ମୋ ଛୁଆ ପିଲାଙ୍କ ମୁହଁରେ ଦାନା ଦେଇଛନ୍ତି ରାଜା କଂସ, ମୁଁ ତାଙ୍କ ଦାନା ଖାଇଛି। ସିଏ ଆମ ବାପା, ପ୍ରତିପାଳନ କରିଛନ୍ତି ଆମ ପରିବାରକୁ। ହଁ, ଆମେ କେମିତି ତାଙ୍କ ବିରୁଦ୍ଧରେ ଯିବୁ? ଆଜ୍ଞା ଦ୍ୱାରୀ କହୁଛି। କୃଷ୍ଣ ଅନେଇଛନ୍ତି, ବାରେ ଦ୍ୱାରୀ ବାহ। ଖାଲି ସେତିକି ନୁହଁ, ତାପରେ ଆମେ ଯାହାର ଦାନା ଖାଇଛୁ ତା ନାଁରେ ନିନ୍ଦା କେମିତି କରିବୁ? ତା ଆଦେଶକୁ ପାଳନ ନ କରିବୁ କେମିତି? ଯାହାର ଦାନା ଖାଇଛୁ ଆମେ ତ ନିନ୍ଦା କରିପାରିବୁନି। ବିଶ୍ୱଗୁରୁ ବାଇଆ ବାବା ଆଉ ପଦେ ବାଇଆ ଗୀତା, ଦାନା ଖାଇ ଯେହୁ ନିନ୍ଦଇ ପୁଣି ଦାନା ଦାତାରେ, ନିମକ ହରାମ ବୋଲାଏ ଦୁଃଖ ପାଏ ମହିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ ଦାନା ଖାଇକି ମଧ୍ୟ ଦାନା ଦାତା ନାଁରେ ଯିଏ ନିନ୍ଦା କରେ, ଏ ବାପା ମା, ଆପଣଙ୍କୁ ଯଦି ଜୀବନରେ କେହି ଜଣେ ଲୋକ କପେ ଚା ଦେଇଥାଏ, କେବେ ଖଣ୍ଡେ ପାନ ଯଦି ଦେଇଥାଏ, କିମ୍ବା ଗଣ୍ଡିଏ ଅନ୍ନ କେବେ ଖାଇବାକୁ ଦେଇଥାଏ, ମନେ ରଖିଥାନ୍ତୁ, ଜୀବନ ସାରା ଏ ଲୋକ ନାଁରେ କେବେ ବି ନିନ୍ଦା କରିବେନି। ଯାହା ପାଖରୁ ଲୁଣ ଟିକିଏ ଖାଇଛନ୍ତି ତା ଗୁଣ ଗାଇବେ ଆଜ୍ଞା, ନହେଲେ ନିମକ ହରାମ ହେବେ ଏବଂ ଦୁଃଖ ପାଇବେ ଦୁନିଆରେ। ବାଇଆ ବାବା କହିଛନ୍ତି ଏକଥା। ହଁ, ଲୋକ ସିନା ମାନନ୍ତିନି ଆଜ୍ଞା, କିନ୍ତୁ ବାସ୍ତବରେ ସତ କ'ଣ? ସତ ହେଉଛି ଏଇଟା, କାହାରି ନାଁରେ କେବେ ନିନ୍ଦା କରନି। ଯାହା ପାଖରୁ ଖାଇଥାଅ ନ ଖାଇଥାଅ, ଦାନା କିଏ ଦେଇଥାଉ ନ ଦେଇଥାଉ, ହଁ, ଏତିକି ଜ୍ଞାନ କରନ୍ତୁ ନା, ସବୁ ମଣିଷମାନେ ଭଗବାନଙ୍କର ରୂପ। ଏତିକି ଚାହିଁଦେଲେ ସବୁ କିଛି ଠିକ୍ ହେଇଯିବ। ଜଗତକୁ ଯଦି ଗୁରୁ ବୋଲି ଜ୍ଞାନ କରିବେ, ନିଜକୁ ଯଦି ଶିଷ୍ୟ ହିସାବରେ ରଖିବେ, ତାହେଲେ ଜଗତ ଆପଣଙ୍କୁ ଆଶୀର୍ବାଦ କରିବ। ଆଉ ଜଗତ ଯଦି ଆପଣଙ୍କୁ ଆଶୀର୍ବାଦ କରେ, ସବୁ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଯଦି ଆପଣଙ୍କ ମୁଣ୍ଡ ଉପରେ ପଡ଼ିଯାଏ, ନରରୂପୀ ନାରାୟଣ ମାନଙ୍କର, ଆପଣଙ୍କର କେଶ ଅଗ୍ରକୁ ମଧ୍ୟ ବିପଦ ସ୍ପର୍ଶ କରିପାରିବ ନାହିଁ। ସତ ଆଜ୍ଞା, କାରଣ ମଣିଷମାନଙ୍କ କଣ୍ଠରେ ଭଗବାନଙ୍କର ଭାଷା ହିଁ ଆସିବ। ମଣିଷମାନେ ଯେତେବେଳେ ସବୁ ନାଇଁରେ ଭାଇ, ମୁଁ ସିନା ତାକୁ ଏମିତି କହୁଥିଲି, ତାକୁ ସିନା ଗାଳିମନ୍ଦ ଦଉଥିଲି, ତା ନାଁରେ ନିନ୍ଦା କରୁଥିଲି, କିନ୍ତୁ ସତରେ ସେ ଲୋକଟା ସେଇଆ ନୁହଁରେ ଭାଇ। ଏତିକି ମୁହଁରୁ ବାହାରୁ ମୁଁ ତାକୁ ଗାଳି ଦଉ। ଆଜ୍ଞା, ଜଣେ ଗାଳି ଦଉଛି ନା, ଆପଣ ସହିଯାଉନାହାନ୍ତି, ତାଠୁ ବଡ଼ କିଛି ନାହିଁ ଆଜ୍ଞା। ହଁ, କବି ଗୋଟେ ପଦ ଗୀତ କବି କହିନଥିଲେ କ'ଣ? କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ମହତ
ମହତ ସହିବା ଜନ, ମହତ ସହିବା ଜନ।
ଏ ବାପା ମାନେ, ଯିଏ କହେ ସିଏ ବଡ଼ ନା ଯିଏ ସହେ ସିଏ ବଡ଼? କିଏ ବଡ଼? କବି କହିଲେ, କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ,
ମହତ ସହିବା ଜନ, ମହତ ସହିବା ଜନ।
ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ,
ହୁଅନ୍ତି କ୍ରୋଧେ ଅଜ୍ଞାନ, ହୁଅନ୍ତି କ୍ରୋଧେ ଅଜ୍ଞାନ।
ଯିଏ କହେ ସିଏ ବଡ଼ ନୁହଁ, ଯିଏ ସହେ ସିଏ ବଡ଼। ଆଜ୍ଞା, ଦ୍ୱାରୀମାନେ ସମସ୍ତେ, ସବୁ ଦ୍ୱାରୀମାନେ ଏକାଠି ହେଇଗଲେଣି। ଏଣେ ଗୋପାଳ ବାଳକ, ଭଗବାନ କୃଷ୍ଣ, ଶଙ୍କର୍ଷଣ ସବୁ ଏକାଠି ହେଇଗଲେଣି। ଆଜ୍ଞା, ଏମାନେ କାହିଁକି କୃଷ୍ଣଙ୍କୁ ସମ୍ମାନ ଦେଖେଇବେ କହୁନାହାନ୍ତି? ବାୟା ବାବାଙ୍କର ଆଉ ଗୋଟେ ପଦ ମନେ ପଡୁଛି ଆଜ୍ଞା, ବାୟା ଗୀତାରେ ଅଛି ଗୋଟେ ପଦ। ସମସ୍ତେ କ'ଣ ସବୁ କାମ କରିପାରନ୍ତି ନା ସମସ୍ତେ ଜଣକୁ ଭଲ ପାଆନ୍ତି ଆଜ୍ଞା? ସବୁ ଶ୍ୱାନ ଯଦି ଗଙ୍ଗାକୁ ସ୍ନାନ ପାଇଁ ଯାଆନ୍ତେ, ଅଇଁଠା ପତର ଏଠି ତ ରହି କେବା ଚାଟନ୍ତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ସମସ୍ତେ କ'ଣ ସମାନ ନା ସମସ୍ତେ ସବୁ କାମ କରିପାରିବେ? ଦ୍ୱାରୀମାନେ ଠିଆ ହେଇଛନ୍ତି, ପ୍ରହରୀମାନେ ଜଗିଛନ୍ତି, ପ୍ରହରୀମାନେ ଠିଆ ହେଇଛନ୍ତି, କହୁଛନ୍ତି ଆମେ ତମକୁ ଛାଡ଼ିବୁନି। କୃଷ୍ଣ ବୁଝେଇବାକୁ ଚେଷ୍ଟା କଲେ, କହିଲେ ଶୁଣ, ଆରେ ତମ କର୍ତ୍ତବ୍ୟ ତମେ କରୁଛ, ମୁଁ କାହିଁ ତମ କର୍ତ୍ତବ୍ୟରୁ ଓହରି ଯିବାକୁ କହିବି? ମୁଁ ସେ କଥା କହୁନି, କିନ୍ତୁ ମୁଁ ଏତିକି କହୁଛି, ହେ ପ୍ରହରୀମାନେ, ଆମେ ଏତେ ବାଟରୁ ଆସିଛୁ ଆଉ ଆମ ପାଇଁ ହେଇଛି ଧନୁ ଉତ୍ସବ। ଏ ପ୍ରହରୀମାନେ, ଟିକିଏ ଖାଲି ବାଟ ଛାଡ଼ିଦିଅ, ଯୋଉ ଧନୁର ଯଜ୍ଞ ହଉଛି ଆମେ ଟିକେ ସେ ଧନୁକୁ ଖାଲି ଦର୍ଶନ କରିବୁ, ଆଉ କିଛି ନାହିଁ। ଶିବଙ୍କର ଧନୁ, ଠାକୁରଙ୍କର ଧନୁ, କୃଷ୍ଣ କହୁଛନ୍ତି ଦେବଦେବ ମହାଦେବଙ୍କର ଧନୁ। ତମେ ଗୋଟେ କାମ କର, ତମେ ଆମକୁ ଖାଲି ଟିକେ ବାଟ ଛାଡ଼ିଦିଅ, ଆମେ ଖାଲି ଧନୁକୁ ଟିକେ ଦେଖିବୁ, ମୁଣ୍ଡିଆ ମାରିବୁ, ପଳେଇ ଆସିବୁ। ଏତିକି ତମେ କରିପାରିବନି? ଆମେ କ'ଣ ତମ ଧନୁକୁ ଛୁଉଁଛୁ ନା ତମ ଧନୁକୁ ଲାଗୁଛୁ ନା କ'ଣ କରୁଛୁ ତମ ଧନୁକୁ? ଆମକୁ ଟିକେ ବାଟ ଛାଡ଼ିଦିଅ, ଆମେ ଖାଲି ଧନୁ ଟିକେ ଦେଖିବୁ, ପଳେଇ ଆସିବୁ। ମନା କରନି, ମୋଟେ ମନା କରନି। କୃଷ୍ଣ କହୁଛନ୍ତି ପ୍ରହରୀମାନଙ୍କୁ। ପ୍ରହରୀମାନେ ଏମିତିଆ କଥା ପଦେ କହିଲେ କୃଷ୍ଣଙ୍କୁ, କ'ଣ କହିଲେ ଜାଣିଛନ୍ତି? ମଥୁରା ମଙ୍ଗଳ ଭକ୍ତଚରଣ ଦାସ କ'ଣ କହୁଛନ୍ତି ପ୍ରହରୀମାନେ? ଶୁଣି ଦ୍ୱାର ପାଳ ପାଇଲେ ଖଙ୍ଖ, ଶୁଣି ଦ୍ୱାର ପାଳ ପାଇଲେ ଖଙ୍ଗ, ଲାଞ୍ଜ ମୋଡ଼ିଲେ ଯେ ସନେ ଭୁଜଙ୍ଗ, ଲାଞ୍ଜ ମୋଡ଼ିଲେ ଯେ ସନେ ଭୁଜଙ୍ଗ। ପ୍ରତିଜ୍ଞା କରି କହନ୍ତି ବଡ଼ାଇ, ପ୍ରତିଜ୍ଞା କରି କହନ୍ତି ବଡ଼ାଇ, ଭଣଜା ପଣ ଦେବୁ ଛଡ଼ାଇ, ରେ ଗଉଡ଼ ମୁଢ଼େ, ରେ ଗଉଡ଼ ମୁଢ଼େ, ରେ ଗଉଡ଼ ମୁଢ଼େ, ରେ ଗଉଡ଼
ମୁଢ଼େ।
ହୀନ ଜାତି ହୋଇ ହୀନ ଜାତି ହୋଇ କହୁଛ କେଡ଼େ, ରେ ଗଉଡ଼ ମୁଢ଼େ, ରେ ଗଉଡ଼ ମୁଢ଼େ, ରେ ଗଉଡ଼ ମୁଢ଼େ, ରେ ଗଉଡ଼ ମୁଢ଼େ।
ଗୌଡ଼ ମୂଢ଼େ, ଗୌଡ଼ ମୂଢ଼େ।
ଆଜ୍ଞା, ଏ ପଦଟି କହିଲେ ଅସୁରମାନେ, ଭଲ ଲୋକମାନେ କେବେ କହିବେନି ରେ ଗୌଡ଼ ମୂଢ଼େ, କେବେ କହିବେନି ନା। ଏ ଅସୁର ଗୁଡ଼ାକ ଅସୁର ପ୍ରକୃତି, ରାକ୍ଷସ। ଆଜ୍ଞା, ଗୋପାଳଙ୍କୁ କେବେ ମୂଢ଼ ବୋଲି କେହି କହିବେନି, କାରଣ ବାସ୍ତବରେ ଗୋପାଳମାନଙ୍କର ଜନ୍ମ ହେଉଛି ଦିବ୍ୟ ଜନ୍ମ। କିନ୍ତୁ ଏଗୁଡ଼ାକ ଅସୁର ପ୍ରକୃତି ଲୋକ, କଂସ ରାଜାର ଦ୍ୱାରୀ ଏମାନେ। ଏମାନେ ସେଇଥିପାଇଁ କହୁଛନ୍ତି ରେ ଗୌଡ଼ ମୂଢ଼େ, ଏମାନେ ସେଇଥିପାଇଁ କହୁଛନ୍ତି। ଦେବତ୍ୱ ଆଙ୍କ ଦେହରେ କୋଉଠି ଆସିବ? ଆଁ, ଯଦି ଗୋପାଳମାନେ ମୂଢ଼ ହେଇଥାନ୍ତେ, ଭଗବାନ କ'ଣ ଜନ୍ମ ହେଇଥାନ୍ତେ ତାଙ୍କ ଘରେ? ଭଗବାନ ତାଙ୍କରି ସାଙ୍ଗରେ ଲୀଳା କରିଥାନ୍ତେ? ଆଁ, ଭଗବାନ ପରା ନିଜେ କହିଛନ୍ତି, ଯଦି କହିବୁ ମୂର୍ଖ ବାସ ସକଳ ଧର୍ମ ଜୀବନାଶ। ଭଗବାନ ତ ନିଜେ ଆସିକି ଗୋପାଳ ଘରେ ରହିଲେ। ହଁ, ନାଇଁ ଆଜ୍ଞା, ଗୋପାଳମାନେ ମହାଜ୍ଞାନୀ। ଆଉ ଗୋପାଳମାନେ ବାସ୍ତବରେ ଭଗବାନଙ୍କର ଅତି ନିକଟତର, ଅତି ପ୍ରିୟ ଭକ୍ତ ହେଉଛନ୍ତି ଗୋପାଳମାନେ। କିନ୍ତୁ ଏ ଅସୁର ରାକ୍ଷସମାନେ କ'ଣ ଜାଣିଛନ୍ତି? ଆଁ, କଦର୍ଯ୍ୟ ଭାଷାରେ କହୁଛନ୍ତି ଏମାନେ, ତୋ ଭଣଜାପଣ ଆମେ ଛଡ଼େଇ ଦବୁ। କୃଷ୍ଣକୁ କହୁଛନ୍ତି। ଭଗବାନଙ୍କୁ ଯୋଉଠି ତୁ ତାକର କରି ଏମାନେ କହୁଛନ୍ତି, ଏମାନେ ନ କହିବା ବା କେତେ? କୃଷ୍ଣ ହସୁଛନ୍ତି, କହିଲେ ଆରେ ହେ, ଇଏ ରାଜାର ବଡ଼େଇ ଯେତିକି ନୁହଁ, ଇଏ ପ୍ରହରୀମାନଙ୍କର ବଡ଼େଇ ତାଠୁ ଅଧିକ। ଆ ହଁ, ହବାଟା ସ୍ୱାଭାବିକ, କାହିଁକିନା ତମେ କଂସ ରାଜାର ପ୍ରହରୀ। ଆରେ ହେ, ଗୋପାଳମାନଙ୍କୁ ଭଗବାନ କୃଷ୍ଣ କହିଲେ, ଆରେ ଭାଇମାନେ, ସାଙ୍ଗମାନେ, ନା ହଁ, ଆରେ ଏଇମିତି ଗୋଟେ ଆମକୁ ଗୌଡ଼ ଫୌଡ଼ କରିକି କହୁଥିଲା ନା ତାଙ୍କ ରଜକ? ନା ହଁ ରେ, ହଁ ରେ ଗନେଇ କହୁଥିଲା। କ'ଣ ଦଣ୍ଡ ପାଇଲା ଦେଖିଲୁଟି, ମୁଣ୍ଡୁଟି ଛିଡ଼ିଗଲା। ପ୍ରହରୀମାନେ ଠିଆ ହେଇକି ଶୁଣୁଛନ୍ତି, କୃଷ୍ଣ କହୁଛନ୍ତି, ଏ ରଜକ କ'ଣ ଦଣ୍ଡ ପାଇଲା? ଗୋଟିଏ ଚାପଡ଼ା ବାଜିଲା, ମୁଣ୍ଡଟି ଛିଡ଼ିଗଲା। ଆ ଏମାନେ ବକ ବକ ହଉଛନ୍ତି। ଆରେ ହେ, ଆମ ଜାତି ଧରିକି ଆମକୁ କୁହନି, ଯଦି କହିବ ଭଲ ଗତି ହବନି। ଭଗବାନ କୃଷ୍ଣ କହୁଛନ୍ତି ପ୍ରହରୀମାନେ, ଆଜ୍ଞା ଏମାନେ କାହିଁକି ଜାଣିବେ ଯେ ଆଙ୍କର ଇଏ କିଏ, ଇଏ କ'ଣ ପାଇଁ ଜନ୍ମ ହେଇଛନ୍ତି, ଏମାନେ କିଏ, ଏ ଗୋପାଳମାନଙ୍କର କ'ଣ, ଗୋପାଳମାନେ କେଡ଼େ ଭକ୍ତ, ଏକଥା ଏମାନେ କାହିଁ ଜାଣିବେ? ଏମାନେ ଅସୁର ଗୁଡ଼ାକ, ରାକ୍ଷସ ପ୍ରକୃତି ଆଜ୍ଞା। ହଁ ଆଜ୍ଞା, ରାକ୍ଷସ କ'ଣ ଗୋଟେ ଅଲଗା ଜାତି ଅଛି କି? ନାଇଁ, ଆମେ ସମସ୍ତେ ସେଇଆ। ଆମେ ହିଁ ବ୍ରାହ୍ମଣ, ଆମେ ହିଁ କ୍ଷତ୍ରିୟ, ଆମେ ହିଁ ବୈଶ୍ୟ, ଆମେ ହିଁ ଶୂଦ୍ର। କେମିତି ଆଜ୍ଞା ଆମେ ବ୍ରାହ୍ମଣ କେମିତି? ଏ ବାପା, ଆପଣମାନେ ଯୋଉ ଜାତିର ଯୋଉ କୂଳର ହେଇଥାନ୍ତୁ, ସକାଳୁ ଯେତେବେଳେ ଗାଧେଇ ପଡ଼ି ଆପଣମାନେ ଲୁଗାକୁ କଛା ମାରି ଧୂପଟିଏ ଧରି ଫୁଲ ଦିଟା ଧରି ନିଜ ଠାକୁର ଘରକୁ ଯାଉଛନ୍ତି ପୂଜା କରିବା ପାଇଁ, ଚନ୍ଦନ ଟିକେ ଘୋରୁଛନ୍ତି, ଆପଣଙ୍କ ମନୋବୃତ୍ତି ସେତେବେଳେ ବ୍ରାହ୍ମଣର ମନୋବୃତ୍ତି ରହୁଥାଏ। ତେଣୁକରି ଆପଣ ସେ ସମୟରେ ବ୍ରାହ୍ମଣ। ହଁ, ଆଉ ଆପଣଙ୍କ ପରିବାର ଉପରେ ଯଦି କେହି ଆକ୍ରମଣ କଲା, ରାତିରେ ଚୋର ଡକାୟତ ଯଦି ପଶିଲେ, ଆପଣ ଖଣ୍ଡା ଧରି କିମ୍ବା ଠେଙ୍ଗା ଧରି ଯେତେବେଳେ ତାର ପ୍ରତିରୋଧ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ଠିଆ ହେଉଛନ୍ତି, ସେତେବେଳେ ଆପଣ କ୍ଷତ୍ରିୟ। ଆଉ ବୈଶ୍ୟ, ନିଜର ବେଉସା ଯେତେବେଳେ କରୁଛନ୍ତି, ଆପଣ ଯାହା କରନ୍ତୁ, ଦୋକାନଟିଏ ଦିଅନ୍ତୁ, ଚାକିରି କ୍ଷେତ୍ର ହଉ, ଯେଉଁ କ୍ଷେତ୍ର ହଉ, ଯେତେବେଳେ ଯାଉଛନ୍ତି କର୍ମକ୍ଷେତ୍ରକୁ, ଆପଣ ସେତେବେଳେ ବୈଶ୍ୟ। ଆଉ ନିଜ ବୃଦ୍ଧ ବାପା, ନିଜର ବୃଦ୍ଧା ମା, ଗରିବ, ଅନାଥ, ଆତୁର, ଦୀନ, ଭିକାରୀ, ଅକର୍ମଣ୍ୟ, ଏମାନଙ୍କୁ ଯେତେବେଳେ ସେବା କରୁଛନ୍ତି ଆପଣ, ଆପଣ ସେତେବେଳେ ଶୂଦ୍ର। ହେଁ, ତେଣୁକରି ଆପଣମାନେ ହିଁ ବ୍ରାହ୍ମଣ, ଆପଣମାନେ କ୍ଷତ୍ରିୟ, ଆପଣମାନେ ବୈଶ୍ୟ, ଆପଣମାନେ ଶୂଦ୍ର। ସମୟ ଅନୁସାରେ ଦ୍ୱାରୀ ପ୍ରହରୀମାନେ ସବୁ ବେଢ଼ି ଯାଇଛନ୍ତି। ଆଜ୍ଞା, ନିର୍ଦ୍ଦେଶ ଅଛି ଆଗରୁ, ଏମାନଙ୍କର ଅବା ଦୋଷ କ'ଣ? ଆଗରୁ ତ ରାଜା ନିର୍ଦ୍ଦେଶନା ଦେଇଛନ୍ତି, ଯାହା କରିବ କର, ଏମାନଙ୍କୁ ଭିତରକୁ ଛାଡ଼ିବନି। ପାଇଛନ୍ତି ନିର୍ଦ୍ଦେଶ, ଏମାନେ ଅମାନ୍ୟ କେମିତି କରିବେ ଆଜ୍ଞା? ତେଣୁକରି ଯେତେବେଳେ ରାଜାର ଆଦେଶ ପାଇଛନ୍ତି, ଏମାନେ କର୍କଶ ଭାଷା ମଧ୍ୟ କହୁଛନ୍ତି। ବେଳକୁ ବେଳ ବାକ୍ ବିତଣ୍ଡା ବଢ଼ିବାକୁ ଲାଗିଲା। ହଁ, ଗୋଟେ ପଟରେ ଗୋପାଳମାନେ, ଗୋଟେ ପଟରେ ପ୍ରହରୀମାନେ।
ଯୁକ୍ତିତର୍କ ବଢ଼ିଲା। ଏ ମା ମାନେ, ତମେ ଗୋଟେ କଥା କୁହନି? ହଁ ଦେଲୋ, ଛାଡ଼େ, କାହିଁ ସିଆଡ଼କୁ ଯାଉଛୁ, କଥା ମାଜିଲେ ମୋଟ, ସୂତା ମାଜିଲେ ସରୁ। କଥା ଆଜ୍ଞା ଯେତେ ମାଜିବେ ସେତେ ମୋଟ ହବ। ତେଣୁ ଏ ପ୍ରହରୀ ମାନେ ସମସ୍ତେ ଏକାଠି ହେଲେ। ଏ କ'ଣ ଏଡ଼େ ଏଡ଼େ କଥା କହୁଛି, ଆସିଲେ ସବୁ ଏକାଠି ହେଲେ। ଏମାନେ ସବୁ ଏକାଠି ହେଲେଣି। ଇଏ ଗୋପାଳ ବାଳକମାନେ ଯୋଉ ଯାଇଥିଲେ ଏମାନଙ୍କୁ ଛାଡ଼ିବା ଛୁଆ, ଏମାନେ ମଧ୍ୟ ଠେଙ୍ଗା ବାଡ଼ି ଧରିକି ତୟାର ହେଇଗଲେଣି। କିନ୍ତୁ ସାମ୍ନାରେ ଠିଆ ହେଇଛନ୍ତି କୃଷ୍ଣ ବଳରାମ। ସାଙ୍ଗ ପିଲାମାନଙ୍କୁ ସାମ୍ନାକୁ ଛାଡ଼ୁନାହାନ୍ତି। ଭାଇ ତମେ ରୁହ, ତମେ ବ୍ୟସ୍ତ ହୁଅନି, ଏମାନେ ଠେଙ୍ଗା ଫେଙ୍ଗା ଉଠେଇଲେଣି, ବାଡ଼େଇ ଦେବୁ, ଯାହା ହେବା କଥା ହବ। ଏମାନେ ଠେଙ୍ଗା କାହିଁକି ନା ଏମାନେ ସହିବା ପିଲା ନୁହଁ ନା। ଆରେ ତୁ ଆମକୁ ଆମ ଜାତି ପ୍ରଥା ଖୋଳିକି ତୁ ଆମକୁ କହିବୁ? ଏମାନେ ଠେଙ୍ଗା ଫେଙ୍ଗା ଉଠେଇଲେ, ଏମାନେ କୋଉ ଛାଡ଼ିବେ? କହିଲା ଆରେ ହେ, ଗୋପାଳ ମାନେ କହୁଛନ୍ତି, ଆରେ ହେ ତମେ ସବୁ କ'ଣ ଖାଇଛ, କେତେ ବଳ ତମ ଦେହରେ, ତମେ ସବୁ ମଦ ଖାଉଛ, ତମେ ସବୁ ମାଂସ ମତ୍ସ୍ୟ ଏଗୁଡ଼ା ସବୁ ତମେ ଖାଉଛ, କିନ୍ତୁ ଆମେ ଗୋପାଳ ମାନେ ଆମେ ସାତ୍ୱିକ ଭାବାପନ୍ନ, କ୍ଷୀର ଘିଅ ଦହି ଛେନା ଲହୁଣୀ ଆମେ ଖାଉଛୁ। ଦେଖ ତମ ମଦର ତାକତ କେତେ, ଆମ କ୍ଷୀରର ତାକତ କେତେ। ଗୋଟେ ପଟରେ ସେମାନେ ଠେଙ୍ଗାବାଡ଼ି ଧରିକି ଗୋପାଳମାନେ ଅଛନ୍ତି, ଏପଟେ ପ୍ରହରୀମାନେ ମଧ୍ୟ ପ୍ରସ୍ତୁତ, କିଛି ଗୋଟେ ଆରମ୍ଭ ହେଇଯିବ ବୋଧେ। କିନ୍ତୁ ଭଗବାନ କୃଷ୍ଣ ସାମ୍ନାରେ ଠିଆ ହେଇଛନ୍ତି। କହିଲେ ରୁହ, କେତେ ବାଟ ସେମାନେ ଯାଉଛନ୍ତି ଯାଆନ୍ତୁ। ଆଜ୍ଞା ପୁଡ଼ି ନ ପୁରିବା ପର୍ଯ୍ୟନ୍ତ ଉଛୁଳିବନି, ଦୋଷ ଶେଷ ମୁଣ୍ଡକୁ ନ ଯିବା ପର୍ଯ୍ୟନ୍ତ ମୁଁ କୌଣସି ପଦକ୍ଷେପ ନେବିନି। ଆଜ୍ଞା ଆମେମାନେ ସିନା ଟିକିଏ ଟିକିଏ କଥାରେ ରାଗିକି ଲାଲ ପଡ଼ିଯିବା, କିନ୍ତୁ ଆମେ ଯାହା କ'ଣ ବିଶ୍ୱ ନିୟନ୍ତା ଭଗବାନ ସେଇଆ କି? ନା, ଫଳ ଯେତେବେଳେ ଫଳ ମିଳିବା କଥା ମିଳିବ, ଦଣ୍ଡଟା ଯେତେବେଳେ ମିଳିବା କଥା ମିଳିବ ନା। ଆମ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ କ'ଣ କି? ପ୍ରକୃତି ଆମକୁ ରଖୁଛି, ଆମେ ହେଲେ ମଣିଷ। ପ୍ରକୃତିକୁ ଯିଏ ବଶରେ ରଖିଛି ସିଏ ହେଲେ ଭଗବାନ। ଭଗବାନ କୃଷ୍ଣ ସାମ୍ନାରେ ଠିଆ ହେଇଛନ୍ତି। ଗୋପାଳମାନେ, ଭାଇମାନେ ତମେ ଟିକେ ରୁହ, ବ୍ୟସ୍ତ ହୁଅନି। କିନ୍ତୁ ବଳରାମ ପାଖରେ ଯୋଉ ଠିଆ ହେଇଥିଲେ, ଇଏ ଦାନ୍ତକୁ କାମୁଡ଼ି ସେ ଜିଭ ଫିଭ ସବୁ ଓଠ ଫଟ ସବୁ କାମୁଡ଼ି ପକେଇଲେଣି ରାଗିକି ବଳରାମ। କାରଣ ଇଏ ତ ଶିବଙ୍କ ଅବତାର ନା, ରୁଦ୍ର ଅବତାର ବଳରାମ, ଇଏ ସହିବେନି। କୃଷ୍ଣ ଟିକେ ତାଙ୍କ ପିଲାମାନଙ୍କୁ ଅନଉଛନ୍ତି, ଏଣେ ବଡ଼ ଭାଇକି ଟିକେ ଅନଉଛନ୍ତି। ଜାଣିଲେଣି ବଳରାମ ଦେଖିବାକୁ ଗୋରା ନା, ପୁରା ନାଲି ପଡ଼ିଗଲେଣି ରାଗିକି। କହିଲେ ସବୁ ଅଡ଼ୁଆ ହେଇଗଲାଣି, କିଛି ଗୋଟେ ହବ, କିନ୍ତୁ ତା ପୂର୍ବରୁ ମୁଁ ଆଗେ ଏମାନଙ୍କୁ ଠିକ୍ କରିଦିଏ, ଏମାନଙ୍କୁ ଆଗ ପ୍ରସ୍ତୁତ କରିଦିଏ। ଭଗବାନ କୃଷ୍ଣ କଲେ କ'ଣ? କହିଲେ ରୁହ ରୁହ, କିଛି ଗୋଟେ କାମ କରିବା। ଚିନ୍ତା କରୁଛନ୍ତି ଭଗବାନ କୃଷ୍ଣ, ଆଜ୍ଞା ଏଇଠୁ କିଛି ହବ, ଏଇଠୁ ବୋଧେ ଯୁଦ୍ଧ ଆରମ୍ଭ ହେଇଯିବ। କ'ଣ ହବ? ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।